ସରି, ମୁହଁ ଟିକେ ଫୁଲା ଫୁଲା ଭଳିଆ ଦେଖାହେଉଛି। ଆଉ ଖାଉ ଖାଉ ଖାମ୍ କମ୍ କମ୍। ଆଉ don't worry, ଆମେ ଏବେ ଶୋଇକି ଉଠିନୁ ବିଲକୁଲ ବି। ଆମେ ବହୁତ ପୂର୍ବରୁ ଶୋଇକି ଉଠିଯାଇଛୁ।
ଏକ୍ଜାକ୍ଟଲି 12ଟା।
12ଟା, ବଟ୍ ଏବେ ହେଇଛି 1:20। ଆଉ ଆମ ମୁହଁକୁ ଦେଖିକି ଆପଣ ଭାବନ୍ତୁନି କି ଆମେ ଏବେ ଶୋଇକି ଉଠିଲୁ। I don't know କ'ଣ ପାଇଁ ଫୁଲିଛି ମୁହଁ। So this is me and ଆମେ ଏଇଟା ହେଇଛି 1:20। ଆମେ ନେକ୍ସଟ ଭିଡ଼ିଓ ପକେଇବୁ ଠିକ୍ ରାତି ବେଳକୁ ପକେଇବୁ, କଜ୍ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ହେଉଛି ଓଡ଼ିଆ କଲଚରରେ ଖୁଦୁରୁକୁଣୀ। ଆଉ ସରି, ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ ଲାଇଟିଂର, କଜ୍ ପଛରେ ଏମିତି ଝରକା ଅଛି। ଆଉ please like, subscribe our YouTube channel and wait କରନ୍ତୁ ଆମ ଭିଡ଼ିଓ ଗଲେ। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ଦବେଇବେ, ଯେହେତୁ ଆମ ଭିଡ଼ିଓ ଗଲେ ଆପଣ ଦେଖିପାରିବେ ଆମ ଭିଡ଼ିଓ। ତ thank you so much.
ଏଇଠି ଆରାଉଣ୍ଡ ଟାଇମ୍ ହେବ 5ଟା ଆଉ ଆମେ ଫୁଲ ଗୁନ୍ଥୁଲୁ, ମାନେ ମୁଁ ନୁହଁ, ଦିଦି, ସେ ଫୁଲ ଗୁନ୍ଥୁଛି। ତାପରେ ଦେଖନ୍ତୁ, ଫୁଲ ସେ ଫାର୍ଷ୍ଟ ଗୁନ୍ଥି ଦିଏ, ତାପରେ ମୁଁ ଆଉ ସବୁ କରେ ଠାକୁରଙ୍କର ଯାହା କାମ। ବାସ୍, ତାକୁ ଖାଲି କାମ ଦିଆହେଇଛି ଫୁଲ ଗୁନ୍ଥିବାର। ବାସ୍, ସେ ଫୁଲ ଗୁନ୍ଥେ ଆଉ ମୁଁ ଆଉ ସବୁ କରେ। ଆଉ ସେଇଠି ଫୁଲ ଗୁନ୍ଥୁଲା, ମୁଁ ସେପଟେ ସବୁ ଧୁଆ ଧୁଇ କରିଦେଇଥିଲି। ଯେଉଁ ଠାକୁରଙ୍କର କଳସ, ତାଙ୍କ ଠାକୁରଙ୍କ ପଛରେ ଯେଉଁ ଢିଙ୍କି ଥାଏ, ସେସବୁ ଧୋଇ ଦେଇଥିଲି। ତାପରେ ସେଇ ଠାକୁର ଯେଉଁଠି ବସିବେ ସେଇ ଜାଗା ବି ପୋଛି ଦେଇଥିଲି, ଓଳେଇକି ପୋଛି ଦେଇଥିଲି। ତାପରେ ସବୁ ଦୀପ ଫିପ ସବୁ ମୁଁ ସଜାଡ଼ି ଦେଇଥିଲି। ସେ ଏପଟେ କାରଣ ସେ କରୁଥିଲା ନା, ତ ସେପଟେ ମୁଁ କରିଦେଉଥିଲି। ଆଉ ଏବେ ମୁଁ ଚିତା ପକେଇବି। ଚିତା ମୁଁ ସବୁ ଅଲରେଡ଼ି କରିଦେଇଥିଲି ନା, ସେଥିପାଇଁ ତାର ଯେତେବେଳେ ଫୁଲ ଗୁନ୍ଥା ସରିଲା, ତାପରେ ମୁଁ ଚିତା ପକେଇଲି। ତ ଦେଖନ୍ତୁ। ମୁଁ ଠାକୁରଙ୍କ ଢିଙ୍କି ଯେଉଁ ଥାଏ, ଓଡ଼ିଆ କଲଚର୍ ଅଛି, ଯେଉଁମାନେ କରିଥିବେ ସେମାନେ ଜାଣିଥିବେ, ଖୁଦୁରୁକୁଣୀ ଢିଙ୍କି ଠାକୁରଙ୍କ ପଛପଟେ ରଖାଯାଏ। ଆମେ ତ ପଛପଟେ ରଖୁଛୁ, ଆଉ କିଏ କେଉଁଠି ମାନେ ଆଗରେ ରଖୁଥିବେ କି ପଛରେ ମ୍ୟାକ୍ସିମମ୍ ତ ରଖୁଥିବେ। ତ ଏଇଟା ଆମେ କରୁଛୁ। ଆକ୍ଚୁଆଲି ଏଇଟା ବୋଧେ 2-3 ବର୍ଷ ପରେ ବୋଧେ ଆମେ ଦୁଇ ଜଣ ଏକାଠି କରୁଛୁ, କାରଣ ଯେତେବେଳେ ଆମେ ଛୁଆ ଥିଲୁ ସେତେବେଳେ ଯାହା କରୁଥିଲୁ, ଆଉ କେତେ ବର୍ଷ ପରେ, ଆଉ ତା ମଝିରେ ଯେଉଁ ରହିଥିଲା ଗ୍ୟାପ୍, ସେତେବେଳେ ମମି କରିଦିଅନ୍ତି। ତ ଆମେ ଏବେ ଏକାଠି ହେଇଛୁ, ତ ଏବେ ଆମେ କରୁଛୁ। ମୁଁ ଏବେ ଠାକୁର ଯେଉଁଠି ପିଢ଼ାରେ ରହିବେ, ଯେଉଁ ସ୍ଥାପନ ହେବେ ସେଇଠି ଉପରେ, ସେଇଠି ମୁଁ ଚିତା ପକାଉଥିଲି। ଆଉ ବାସ୍ ସାଇଡ଼୍ରେ ସବୁ ମୁଁ ରଖିଦେଇଥିଲି, ଝୁଣା, ଦୀପ, ଆମ୍ବ ଡାଳ ସବୁ ଧୁଆ ଧୁଇ କରି ରଖିଦେଇଥିଲି। ବାସ୍ ସବୁ ଚିତା ପକାଉଥିଲି। ଆଉ ଟିକେ ବଞ୍ଚିବ କ'ଣ କହିକି, ତ ଆଉ ଟିକେ ବଞ୍ଚିଲା ନା କ'ଣ ସେଇ ଚିତା, ତ ମୁଁ ସେଇ ମେନ୍ ଚିତା ଯେଉଁଠି ପକେଇଲି ତା ତଳେ ତଳେ ଆଉ ଟିକେ ଏମିତି କରିଦେଲି। ମାନେ ସବୁ ପକେଇ ସାରିଲା ପରେ ଟିକେ ବଞ୍ଚିଲା, ତ ସେଇ ସାଇଡ଼୍ ସାଇଡ଼୍ ଟିକେ ମୁଁ ଫୁଲ କରିଦେଲି। ଆଉ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍ ଏତିକି। ଆଉ କିଛି ଯଦି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଦେନ୍ ସିଓର ଆପଣ ପଚାରି ପାରନ୍ତି କମେଣ୍ଟରେ।
ଏଠି ଆମର ପୂଜା ସବୁ ସରିଲା, ମୁଁ ଭୋଗ ଦେଇ ଦେଇଥିଲି। ଆଉ ଆମେ ବହି ବସିକି ପଢ଼ିଲୁ, ତାର ମୋର, ଦିଦିର ମୋର। ତାପରେ ସମସ୍ତେ ମୁଣ୍ଡିଆ ମାରିଲେ। ମୁଁ ମୁଣ୍ଡିଆ ମାରିକି ଉଠି ଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ କରୁଥିଲି। ଆଉ ଏଇଠି ମୋ ମମି ମୁଣ୍ଡିଆ ମାରୁଛନ୍ତି, ଆଉ ଜଣେ ଯିଏ କାଟୁଛନ୍ତି ସେଇଠି ଆମର ଟେନେଣ୍ଟ ଜଣେ ହେବେ।
ହ୍ୟାଲୋ, କାହାକୁ ଭଲ ଲାଗେ ଗୋଳା ମଳା ମାନେ ଭୋଗ ଭିଡ଼ିଓ ଭଲ ଲାଗେ? ଗୋଳା ମଳା ମାନେ ଭୋଗ ଭିଡ଼ିଓ କହୁଛି। ଏଇଟା ହେଲା ଗୋଳା ମଳା ଚକଟା ଭୋଗ। ଯାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରନ୍ତୁ, କାହାକୁ ଯଦି ଭଲ ଲାଗେ। ପୂଜା ଖତମ, ଥର୍ଡ଼ ପାଳି ଖତମ, ଆଉ ଗୋଟେ ପାଳି ଅଛି ଆଉ ସରିଗଲା ପୂଜା। ଆଉ thank you for watching. ଆଉ ଯିଏ ନୂଆ ଆସିଛନ୍ତି, ସବୁ ତ ନୂଆ ଆସିଥିବ ଅବଭିୟସଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଯାହା ଯଦି କିଛି ଅଛି କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବର ବଟନ୍
ଆଉ କିଛି ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ନାହିଁ। ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ମୁଁ ଖାଇବାରେ ବ୍ୟସ୍ତ ଅଛି, ତ ଭିଡ଼ିଓ ଏଣ୍ଡ ହେଇପାରିବ।
ବେଲ୍ ବଟନ୍ଟାକୁ ବି ଦବାଇ ଦେବେ please. Thank you, bye bye, good night.